ବିଶ୍ୱ ପ୍ରସିଦ୍ଧ ଭିତରକନିକା ଶୀତ ଋତୁ ଆଗମନରେ ଦେଶ ବିଦେଶରୁ ପର୍ଯ୍ୟଟକମାନଙ୍କୁ ଟାଣି ଆଣେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ। ବାତାବରଣର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ବଉଳା କୁମ୍ଭୀର। ଏହା ସହ ଲୁଣା ଜଙ୍ଗଲ ମଧ୍ୟରେ ଥିବା ବନ୍ୟପ୍ରାଣୀ, ଜୈବ ବିବିଧତା ପାଇଁ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିବା ଆମ ରାଜ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଡାଙ୍ଗମାଳରେ ଅବସ୍ଥିତ ଥିବା ଭିତରକନିକା ଜାତୀୟ ଉଦ୍ୟାନ। ଭାରତର ଦ୍ୱିତୀୟ ବୃହତ୍ତମ ଲୁଣା ଜଙ୍ଗଲ ଭାବେ ଇଣ୍ଡିଆର ମିନି ଆମାଜନ ବୋଲି ଆଖ୍ୟା ଦିଆଯାଏ। ବଙ୍ଗୋପସାଗରର ତଟ ଏବଂ ତିନି ନଦୀ ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତାର ମିଳନସ୍ଥଳ ପ୍ରକୃତିର ଅନନ୍ୟ ବରଦାନ ହେଉଛି ଭିତରକନିକା। କେନ୍ଦ୍ରାପଡ଼ା ଜିଲ୍ଲାର ଉତ୍ତର ପୂର୍ବ ଦିଗରେ 145 ସ୍କୋୟାର କିଲୋମିଟର ବ୍ୟାପୀ ରହିଛି ଭିତରକନିକା। କୁମ୍ଭୀରମାନଙ୍କ ରକ୍ଷା ଓ ବଂଶବୃଦ୍ଧିକୁ ଆଖି ଆଗରେ ରଖି ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। କୁମ୍ଭୀରମାନଙ୍କ ଅଣ୍ଡାକୁ ଆଣି ପ୍ରାକୃତିକ ଉପାୟରେ ଛୁଆ କରାଯାଇଥାଏ ଏବଂ ଅଣ୍ଡାରୁ ଛୁଆ ବାହାରିବା ପରେ ପ୍ରାୟ 3 ଫୁଟ ବଡ଼ ହେବା ପରେ ନଦୀରେ ଛଡ଼ାଯାଇଥାଏ।
ଭିତରକନିକା ଯେହେତୁ ଗୋଟେ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଏରିଆ ଅଛି, ସେହେତୁ ଆମର ଓଡ଼ିଶାର ମାନେ ସବୁଠୁ ବଡ଼ ମ୍ୟାଙ୍ଗ୍ରୋଭ ଏରିଆ ଭିତରକନିକାରେ ଅଛି। Not only mangrove, ସେଇଠି ଆମର କ୍ରୋକୋଡାଇଲ୍ସ ଅଛନ୍ତି, ବର୍ଡ଼ସ୍ ଅଛନ୍ତି, ମାନେ ଡିଫରେଣ୍ଟ ଟାଇପ୍ସର ବର୍ଡ଼ସ୍ ଅଛନ୍ତି। ତାପରେ और ବି ଆମର ଯେହେତୁ ଗହିରମଥା ବି ପାଖରେ ଅଛି, ତ ସେଇଟା ଗୋଟେ ଲ୍ୟାଣ୍ଡସ୍କେପ୍ ଅଛି। ଖାଲି ଗହିରମଥା ନୁହେଁ, ମାନେ ଆମେ ଗହିରମଥା, ଭିତରକନିକା और ସେ ଯେଉଁ ଲ୍ୟାଣ୍ଡସ୍କେପ୍ ଅଛି, ସେ ପୁରା ଟୁରିଷ୍ଟମାନଙ୍କୁ ଆକୃଷ୍ଟ କରୁଛି, ଏଇଟା ମୋତେ ଲାଗୁଛି।
1975 ମସିହାରେ ମାତ୍ର କୁମ୍ଭୀର ଥିଲେ 96ଟି, କିନ୍ତୁ ଗଣନା ଅନୁଯାୟୀ ଏମାନଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହା ପାଇଁ ଖୁସି ପ୍ରକାଶ କରିଛନ୍ତି ପ୍ରାଣୀ ବୈଜ୍ଞାନିକ ଓ ପରିବେଶବିତ୍ମାନେ। ଯାହା ପାଇଁ ବନ ବିଭାଗ ଏମାନଙ୍କ ସୁରକ୍ଷା ପାଇଁ ଦିନକୁ ଦିନ ବିଭିନ୍ନ ଉପାୟମାନ ଅବଲମ୍ବନ କରୁଛି। 2019ରୁ 2020 ମସିହାରେ ଥିଲେ 1757ଟି, 2020ରୁ 2021ରେ 1768ଟି, 2021ରୁ 2022 ମସିହାରେ 1784ଟି କୁମ୍ଭୀର ଅଛନ୍ତି।
କେନ୍ଦ୍ରାପଡ଼ାର ମୁଖ୍ୟ ପର୍ଯ୍ୟଟନ ସ୍ଥାନ କହିବାକୁ ଗଲେ ଭିତରକନିକାକୁ ବୁଝେ। ତ ଭିତରକନିକାରେ ଶୀତଋତୁ ଆଗମନରେ ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆସନ୍ତୁ ଏବଂ ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟର ମନଭରି ଉପଭୋଗ କରନ୍ତୁ।
ଶୀତ ଋତୁର ଆଗମନରେ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗେ। ଏଠି ପ୍ରକୃତି ସୌନ୍ଦର୍ଯ୍ୟର ମନଭରି ଉପଭୋଗ କରିବା ସହ ବୋଟିଂର ମଜା ନେଇଥାନ୍ତି ପର୍ଯ୍ୟଟକମାନେ। ଖାଲି କୁମ୍ଭୀର ନୁହେଁ, 63 ପ୍ରକାର ଲୁଣି ହେନ୍ତାଳ ଗଛ, ସୁନ୍ଦରୀ ଗଛ ଦେଖାଯିବା ସହ ଶୀତ ଋତୁ ଆଗମନରେ ଦେଶ ବିଦେଶରୁ ବିଭିନ୍ନ ପ୍ରଜାତିର ପକ୍ଷୀମାନେ ମଧ୍ୟ ଆସନ୍ତି। ଏମାନଙ୍କ କୋଳାହଳ ଶବ୍ଦରେ ଆପଣ ମନ୍ତ୍ରମୁଗ୍ଧ ହୋଇଯିବେ। ଅହିରାଜ, ଗୋଖର, ଅଜଗର ଭଳି ବିଭିନ୍ନ ପ୍ରଜାତିର ସାପ ବାସ କରନ୍ତି। ଜଙ୍ଗଲର ଶୋଭା ଆହୁରି ମଧ୍ୟ ବଢ଼ାଇ ଦିଅନ୍ତି। ଏହା ସହ ହରିଣ, ଜଙ୍ଗଲୀ ବାର୍ହା, ମାଙ୍କଡ଼, କୁମ୍ଭୀରମାନଙ୍କ ମଧ୍ୟରେ ଗୋରି କୁମ୍ଭୀର, ମଲ୍ଲି କୁମ୍ଭୀର, ଏହା ସହ ଅନ୍ୟ ବନ୍ୟପ୍ରାଣୀଙ୍କୁ ଆପଣମାନେ ଯଦି ଏଠି ଭିଡ଼ କମ୍ ଥିବା ସମୟରେ ଆସିବେ, ଏସବୁ ଦେଖିପାରିବେ।
ଭିତରକନିକା ପାଇଁ ଆମେ ଗର୍ବିତ। ଭିତରକନିକା ପାଇଁ ସମଗ୍ର କେନ୍ଦ୍ରାପଡ଼ାରେ ଯଦି ଟୁରିଜିମ୍ ପ୍ଲେସ୍ କେଉଁଠି କୁହାଯିବ, ଭିତରକନିକା ହିଁ ନମ୍ବର ୱାନ୍ରେ ଆସିବ। ଭିତରକନିକା ଗୋଟେ, ସେଇଟା ଗୋଟେ ସେକେଣ୍ଡ ଆମାଜନ୍। ଏଇଟା ଗୋଟେ ପ୍ରକୃତିର ଉପହାର ଆମମାନଙ୍କ ପାଇଁ। ଭିତରକନିକାର ଯେଉଁ ହେନ୍ତାଳ ବଣ ଅଛି ଆଉ କୁମ୍ଭୀର ଅଛି, ଅଲିଭ୍ ରିଡଲେ, ହରିଣ, ବିଭିନ୍ନ ବିଦେଶରୁ ପକ୍ଷୀ ଆସନ୍ତି, ଏଥିପାଇଁ ପ୍ରସିଦ୍ଧ।
ଭିତରକନିକାରୁ ଲିଟୁଆ ରାଉତ ଓ ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।